ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଫକୀରମୋହନ ବିଶ୍ୱବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମନ୍ୱିତ ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀ ନିଜର ପିଜି ସାରି ଏହି ଶିକ୍ଷାବର୍ଷରେ ନାମ ଲେଖାଇ କରିଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମନ୍ୱିତ ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀ ନିଜର ପିଜି ସାରି ଏହି ଶିକ୍ଷାବର୍ଷରେ ନାମ ଲେଖା କରିଛନ୍ତି। ଛାତ୍ରଛାତ୍ରୀମାନେ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବା ତଥା ଶିକ୍ଷକତା ଲକ୍ଷ୍ୟରେ ଏହି ବିଭାଗରେ ନାମ ଲେଖାଇଥିଲେ। ମାତ୍ର ବିଡ଼ମ୍ବନାର ବିଷୟ, ଏବେ ଛାତ୍ରଛାତ୍ରୀମାନେ ଶିକ୍ଷକ ପ୍ରବେଶିକା ପରୀକ୍ଷା ଯେମିତିକି ଓଟିଇଟି, ସିଟିଇଟି ଓ ଏସଟିଇଟି, ପିଜିଟି, ଟିଜିଟି, କେଭିଏସ୍, ଏନଭିଏସ୍ ଓ ଏଭିଏସ୍ ଭଳି ପରୀକ୍ଷା କି ୟୁଜିସି ନେଟ୍ ମଧ୍ୟ ଦେଇପାରୁନାହାନ୍ତି। କେବଳ ଫକୀରମୋହନ ବିଶ୍ୱବିଦ୍ୟାଳୟ ନୁହେଁ, ଓଡ଼ିଶାର ଅନ୍ୟ ପ୍ରମୁଖ ବିଶ୍ୱବିଦ୍ୟାଳୟ ଯେଉଁଭଳି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମ୍ ଦଶା ଭୋଗୁଛନ୍ତି। ଉଚ୍ଚ ଶିକ୍ଷା ପରେ ଏ ହଟହଟା ପାଇଁ ଛାତ୍ରଛାତ୍ରୀ ବହୁ ମାନସିକ ଅଶାନ୍ତିରେ ଅଛନ୍ତି। ବାରମ୍ବାର ଫକୀରମୋହନ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ନିଜର ବେପରୁଆ ଓ ଖାମଖିଆଲିଆ ନୀତିରେ ମିଥ୍ୟା ପ୍ରତିଶ୍ରୁତି ଦେଇ ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ପିଲାମାନେ ଜାତୀୟ ଗଣଶିକ୍ଷାର ଆଞ୍ଚଳିକ ପରିଷଦ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଗଣଶିକ୍ଷା ସଚିବ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କିଛି ସୁଫଳ ମିଳୁନାହିଁ। ଏହା ବ୍ୟତୀତ ଅନ୍ୟ ସବୁ କାରଣ ଯଥା ଫର୍ମ ପୂରଣର ବର୍ଦ୍ଧିତ ମୂଲ୍ୟ ଏବଂ ଖାତା ଦେଖାରେ ତ୍ରୁଟି ଯୋଗୁଁ ଅଧିକାଂଶ 50%ରୁ ଅଧିକ ଛାତ୍ରଛାତ୍ରୀ ଫେଲ୍ ହେବା ଓ ପୂର୍ବ ମୂଲ୍ୟାୟନର ବିଡ଼ମ୍ବନା ସହିତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଆଜି ଫକୀରମୋହନ ବିଶ୍ୱବିଦ୍ୟାଳୟର ପୁରୁଣା କ୍ୟାମ୍ପସକୁ ବନ୍ଦ କରିଛନ୍ତି ଏବଂ ଆସନ୍ତା ନଭେମ୍ବର 5 ତାରିଖରେ ନିଜ ବିଶ୍ୱବିଦ୍ୟାଳୟରୁ ଭୁବନେଶ୍ୱର ଲୋକସେବା ଭବନ ଯାଏଁ ଶାନ୍ତିପୂର୍ଣ୍ଣ ଭାବେ ନିଜର ଅଧିକାର ପାଇବା ପାଇଁ ପାଦରେ ଶେଷ ଶକ୍ତି ଓ ଶେଷ ନିଶ୍ୱାସ ଥିବା ଯାଏଁ ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ 25 ଭାଗରୁ ଉର୍ଦ୍ଧ୍ୱ ଛାତ୍ରୀ ରହିଛନ୍ତି। ଯଦି କାହାର କିଛି କ୍ଷତି ହୁଏ, ସେଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପ୍ରଶାସନ ଉଭୟ ଦାୟୀ ରହିବେ।